ସବସ୍କ୍ରାଇବ୍ କରନ୍ତୁ ଚନ୍ଦନ ଓଡ଼ିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାପରେ ବସି ମଜା ନିଅନ୍ତୁ।
ଶ୍ରମିକଙ୍କୁ 60 ବର୍ଷ ପରେ ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ୍। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ନିଜର ଅନ୍ତିମ ବଜେଟରେ ମୋଦି ସରକାର ଗରିବ ଶ୍ରେଣୀ ଶ୍ରମିକଙ୍କୁ ବଡ଼ ଉପହାର ଦେଇଛନ୍ତି। ଅର୍ଥମନ୍ତ୍ରୀ ପୀୟୂଷ ଗୋଏଲ ବଜେଟ୍ 2019ରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ମେଗା ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ 100 ଟଙ୍କାର ମାସିକ ଯୋଗଦାନ ଉପରେ ଶ୍ରମିକଙ୍କୁ 60 ବର୍ଷ ବୟସରେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ମିଳିବ। ଏହା ଆଧାରରେ ଅସଂଗଠିତ କ୍ଷେତ୍ରର 10 କୋଟି ଶ୍ରମିକଙ୍କୁ ଅବସର ପରେ ସର୍ବନିମ୍ନ ପେନ୍ସନ୍ ଗ୍ୟାରେଣ୍ଟି ଦିଆଯିବ। ଏହି ସ୍କିମ୍ର ଫାଇଦା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ମିଳିବ, ଯାହାଙ୍କ ଆୟ ମାସିକ 15,000 ଟଙ୍କାରୁ କମ୍। ଏହି ଯୋଜନାର ଲାଭ ଅସଂଗଠିତ କ୍ଷେତ୍ରରେ ସବୁଠୁ ଦୁର୍ବଳ ବର୍ଗର 25% ଲୋକଙ୍କ ପାଇଁ ଫାଇନାନ୍ସିଆଲ ସିକ୍ୟୁରିଟି ସ୍କିମ୍ ଆଧାରରେ ମିଳିବ। ସରକାରଙ୍କ ଏହି ପଦକ୍ଷେପରେ ଘରୋଇ ଚାକିରିଆ, ଡ୍ରାଇଭର, ପ୍ଲମ୍ବର, ବିଜୁଳି କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ଫାଇଦା ମିଳିବ। ଜୟ ଜଗନ୍ନାଥ।